ଜାତୀୟ ଯୁବ ଦିବସ ଫେଷ୍ଟକୁ ମନେ ପକାଇ ରେଡ୍ ରନ୍। Odisha State AIDS Control Society ପକ୍ଷରୁ ରେଡ୍ ରନ୍ ମାରାଥନ୍ କରାଯାଇଛି। ଫରେଷ୍ଟ ପାର୍କ ସାମ୍ନାରୁ ଏହି ମାରାଥନ୍ ବାହାରି ରାଜମହଲ, ରାମ ମନ୍ଦିର ଦେଇ ଏକାମ୍ର ହାଟ ଯାଏଁ ଦୌଡ଼ିଥିଲେ ପ୍ରତିଯୋଗୀ। HIV ରୋଗ ଉପରେ ସଚେତନତା କରିବା ଏହି ମାରାଥନର ଉଦ୍ଦେଶ୍ୟ। HIV ଆକ୍ରାନ୍ତ ହେଲେ ଲାଜ ଏବଂ ଭୟ ନ କରି ଡାକ୍ତରଙ୍କ ସହ ଯୋଗାଯୋଗ କରିବା ପାଇଁ ବାର୍ତ୍ତା ଦିଆଯାଇଛି। କୌଣସି ସନ୍ଦେହ ହେଲେ 1097 ନମ୍ବରକୁ କଲ୍ କରିବା ପାଇଁ ହେଲ୍ପଲାଇନ୍ ଜାରି କରାଯାଇଛି। ରକ୍ତ ପରୀକ୍ଷା କରାଇବା ମଧ୍ୟ ଜରୁରୀ। ମାରାଥନରେ ବିଜେତା ପ୍ରାର୍ଥୀଙ୍କୁ ପୁରସ୍କୃତ କରାଯାଇଥିଲା। ଆମ ରାଜ୍ୟରେ ଏବେ 25,600 ଜଣ HIV ରୋଗୀ ଚିକିତ୍ସିତ ହେଉଥିବା OSACS ପକ୍ଷରୁ କୁହାଯାଇଛି।
ଲୋକମାନେ ଯେମିତି ଗୋଟେ ଷ୍ଟିଗ୍ମା, ସୋଶାଲ ଷ୍ଟିଗ୍ମା, ଗୋଟେ ଡିସ୍କ୍ରିମିନେସନ୍ ରହୁଛି, ଲୁଚାନ୍ତି, ଜଣାନ୍ତିନି, କି କହିଲେ କାଳେ କିଛି ସମାଜରୁ ଓଷ୍ଟ୍ରାସାଇଜ୍ କରିଦେବେ, ଏଇ ଧରଣର ଯେଉଁ ଭାବନା ନେଇକରି ଟେଷ୍ଟ ବି କରନ୍ତିନି। ସେଇ ସବୁ ଜିନିଷ ବିଷୟରେ ଆମକୁ ବାରମ୍ବାର ବାରମ୍ବାର ପିଲାମାନଙ୍କ ଏଇ ୟଙ୍ଗ ମାସ୍କ ମାଧ୍ୟମରେ ଆମକୁ ସମାଜକୁ ସଚେତନ କରିବାକୁ ପଡ଼ୁଛି। ତ ଟେଷ୍ଟ ଆଣ୍ଡ ଟ୍ରିଟ୍ ପଲିସି 2017ରୁ ଆରମ୍ଭ ହୋଇଛି, ବଟ୍ ଟେଷ୍ଟ ଆଣ୍ଡ ଟ୍ରିଟ୍ ପଲିସିଟା ଆମ ପାଖରେ ସୀମିତ ନ ରହୁ। ଆମେ ଏଜୁକେଟ୍ କରିବାକୁ ଚାହୁଁଛୁ ଆଜିର ୟଙ୍ଗ ମାସ୍କୁ। ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ସମାଜକୁ ମଧ୍ୟ ଏଜୁକେଟ୍ କରିବାକୁ ଚାହୁଁଛୁ, ଯାହାଫଳରେ ଲୋକମାନେ ଜାଣିବେ, ସୋ that ସେମାନେ ଟେଷ୍ଟ କରିବେ, ନିଜକୁ ଟ୍ରିଟ୍ କରିବେ ଏବଂ ସୁସ୍ଥ ରହିବେ।
ସେ ଡାଇବେଟିସ୍ ହଉ, ସେ ଟ୍ୟୁବରକ୍ୟୁଲୋସିସ୍ ହଉ, ସିଏ ଲେପ୍ରୋସି ହଉ, କରି ଆସିଛନ୍ତି ଆଜ୍ଞା। HIV ମଧ୍ୟ ସେମିତି ଗୋଟେ ଇନଫେକ୍ସନ୍ ଯେଉଁଥିରେ କି ସମ୍ଭବ ହେଇପାରିଛି। ବହୁତ ଲୋକ ଆମ ସାଙ୍ଗରେ ଆଜି ଷ୍ଟାଣ୍ଡ ହେଇଛନ୍ତି, କଥା ହେଉଛନ୍ତି ନ୍ୟାସନାଲ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆଜ୍ଞା। Red Run, stop HIV, accept the people living with HIV. Thank you.
ଆମ ଓଡ଼ିଶାରେ ଏଡ୍ସ ଉପରେ ଏତେ କାହାର ବି ନଲେଜ ନାହିଁ। ଏଇ ମ୍ୟାରାଥନ୍ ଦ୍ୱାରା ସମସ୍ତେ ପ୍ରୋତ୍ସାହିତ ହେବେ କି ହଁ, ଆମେ ଏଡ୍ସ ବିଷୟରେ ଜାଣିବୁ। ଆଉ ଆଙ୍କର ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି 1097। ଏଇ ନମ୍ବରରେ କଲ୍ କରିବା ଦ୍ୱାରା ମାନେ ଏଡ୍ସ ବିଷୟରେ ଯେଉଁମାନେ ନ କିଛି ଜାଣିନଥିବେ ତ ବୁଝିପାରିବେ କେମିତି କ'ଣ ଏଡ୍ସ କ'ଣ, କେଉଁଥିପାଇଁ ହୁଏ।